ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛ ରହି। ମହାପ୍ରଭୁ ସବୁବେଳେ ଚଳଚଞ୍ଚଳ, ଶଶି ସୂର୍ଯ୍ୟ ଯାହାର ନେତ୍ର, ସିଏ ପୁଣି ପହୁଡ଼ ଯାଉଛନ୍ତି। ଯତ୍ରାସ୍ତେ ଦାରବିତନୁ ଶ୍ରୀସ ମାନୁଷ ନୀଳୟା ନ୍ୟାୟରେ ମହାପ୍ରଭୁ ମନୁଷ୍ୟମାନଙ୍କ ଭଳି ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ତାଙ୍କୁ ମଧ୍ୟ ଶୀତ ହେଉଛି, ସେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ଭୋଜନ ରସିକ କାଳିଆ ଠାକୁର ରାତି 2ଟାରୁ ଯେହେତୁ ତାଙ୍କୁ ଉଠେଇ ଦିଆଯାଉଛି, ଦ୍ୱାରୋନ୍ମୁକ୍ତ ହେଇକିରି କାଉ କା ନ କରିବା ପୂର୍ବରୁ ପହିଲି ଭୋଗ ବାତ୍ସଲ୍ୟ ସ୍ନେହରେ ଯଶୋମତୀ ମା ଭୁଞ୍ଜାଇ ଦେଉଛନ୍ତି। ଏବଂ ତତ୍ପରବର୍ତ୍ତୀ ମହାପ୍ରଭୁଙ୍କର ଅନେକ ପ୍ରକାର ଭୋଗ, ସକାଳ ଧୂପ, ଭଣ୍ଡ ଭୋଗ ବା ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ଏସବୁ ଭୋଜନ କରି କରି ଟିକେ କ୍ଳାନ୍ତ ଶ୍ରାନ୍ତ ହେଉଛନ୍ତି ମହାପ୍ରଭୁ ଏବଂ ଦିନବେଳା 2 ଘଣ୍ଟାରୁ 3 ଘଣ୍ଟା ବିଶ୍ରାମ କରିବାକୁ ଇଚ୍ଛା କରୁଛନ୍ତି, ଯେଉଁ ବିଶ୍ରାମ କି କୁହାଯାଏ ଦିବା ପହୁଡ଼ ବା ଦିବା ନିଦ୍ରା। ତେଣୁ ଦିନବେଳା ମହାପ୍ରଭୁଙ୍କୁ ଯେଉଁ ପହୁଡ଼ ନୀତି କରିଦିଆଯାଏ, 3ରୁ 4 ଘଣ୍ଟା ଧରି ଭକ୍ତମାନଙ୍କ ପାଇଁ ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିଥାନ୍ତି। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ହେଇଥାଏ, ସନ୍ଧ୍ୟା ଆଳତୀ, ମଇଲମ, ସନ୍ଧ୍ୟା ଧୂପ, ଚନ୍ଦନ ଲାଗି ଇତ୍ୟାଦି ନୀତି ଅନୁସୃତ ହୋଇଥାଏ। ତେଣୁ ଏଇ ଦିନ ପହୁଡ଼ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ହେଇଥାଏ ଏବଂ ପହିଲି ଭୋଗ ଅର୍ଥାତ୍ ପୁଷ ମାସ ସମୟରେ ମଧ୍ୟ ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କୁ ଦିବା ପହୁଡ଼ ନୀତି ଅନୁଷ୍ଠାନ କରାଯାଇଥାଏ ଶ୍ରୀମନ୍ଦିର ଭିତରେ। ଯେହେତୁ ଡିସେମ୍ବର ମାସ ପର୍ଯ୍ୟଟକମାନଙ୍କର ଋତୁ, ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ ମହାପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ ଦେଉଳକୁ, ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ତେଣୁ ସେମାନଙ୍କର ଦର୍ଶନରେ ଯେମିତି କୌଣସି ପ୍ରତିକୂଳ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ସାମୟିକ ଦିନ, ଯଦିଓ ସବୁଦିନ ନ ହେଉଛି, କିଛି ଦିନ ପାଇଁ ମହାପ୍ରଭୁଙ୍କର ଏଇ ଦିବା ପହୁଡ଼ ନୀତି, ଯାହାକି ଆଜି ପ୍ରଶାସନ ସମୟ ସାରଣୀ ନିର୍ଦ୍ଧାର୍ଯ୍ୟ କରିଛନ୍ତି, ମହାପ୍ରଭୁଙ୍କର ଦିବା ପହୁଡ଼ ନୀତି ଆଜି ଅନୁସୃତ ହେବ। ଏବଂ ଏ ପହୁଡ଼ ସମୟରେ ଭକ୍ତ ବା ଦର୍ଶନାର୍ଥୀମାନେ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଲାଭ କରିବେ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିବେ।